अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାଉସୀ ଭଲ ଅଛନ୍ତି?
ତମମାନଙ୍କ ଭଲ ପାଇବା ଯୋଗୁଁ ମୁଁ ବହୁତ ଭଲରେ ଅଛି। ସେ କାଳିଆ ଠାକୁରଙ୍କ ଆଶୀର୍ବାଦରୁ ଆଜି ମୁଁ ଏତେ ମୋ ଭାଗ୍ୟ, ମୋ ବୋହୂ ସକାଶେ ମୁଁ ଆଜି ପହଞ୍ଚି ଦିଦି ନମ୍ବର ୱାନ୍। ଆଉ ମୋର ବେଶୀ ବେଶୀ ଦିନର ସ୍ୱପ୍ନ ଥିଲା, ମୁଁ ଆଜି ମୋ ଝିଅକୁ ଦେଖିବି ଲିପିକି। ମୁଁ ଯେତେବେଳେ ମାନେ ମୋ ସଂସାର ଭିତରେ ମୁଁ ଭଲ ବୋହୂ ଆଉ ଭଲ ଶାଶୁ ଆଉ ଭଲ ପୁଅ, ମାନେ ପୁଅର ମା ହେଇଥିଲି, କିନ୍ତୁ ଭଲର ମାନେ ଝିଅ ନଥିଲା ମୋର। ମୁଁ ଆଜି ଝିଅକୁ ପାଇ ବହୁତ ଖୁସି, ବହୁତ ଖୁସି। କିନ୍ତୁ ଭାବିନଥିଲି ଆଜି ଦିଦି ନମ୍ବର ୱାନ୍କୁ ଆସିବି ବୋଲି ଆଉ ମୋ ଲିପିକି ଦେଖିବି ବୋଲି। ମୁଁ ଆଜି ଲିପିକି ଦେଖି ଭାବୁଛି, ମାନେ ମୁଁ ଆଜି ମୋ ଜଗନ୍ନାଥ ମନ୍ଦିର ପାଖରେ ମୋତେ ଅଛି, ମୁଁ ତ କହିପାରିବିନି, ଜଗନ୍ନାଥ ତୁଳନା କରିପାରୁନି, କିନ୍ତୁ ମୋ ଝିଅ ପାଖରେ ମାନେ ଦେଖିବି, ମୋତେ ବହୁତ ଖୁସି ଲାଗୁଛି ମୋତେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଏତେ ଭଲ ପାଇବା ସମସ୍ତେ ମୋତେ ଦଉଛନ୍ତି, ଅଶେଷ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ, ମୋତେ ବହୁତ ଭଲ ଲାଗିଲା, thank you.
ମୋର ଝିଅ ନଥିଲା, କିନ୍ତୁ ମୋ ମାମାକୁ ପାଇ ମୁଁ ଆଜି ଏତେ ଖୁସି। ମୋ ମାମା ସକାଶେ ମୁଁ ଆଜି ଏ ସ୍ଥାନରେ ଆଜି ଆସିଛି। ମାନେ ବହୁତ ଭଗବାନଙ୍କୁ ଡାକିଥିଲି। ମୋ ନନା ବୋଉ ଯେତେବେଳେ ପାରାଲିସିରେ ଥିଲେ, ଶାଶୁ ଶ୍ୱଶୁର, ମୁଁ ସାନ ବୋହୂ, ତାଙ୍କ ସେବା କରିକି ମାନେ ବହୁତ କଷ୍ଟ କରିଛି। ସେ କଷ୍ଟ ଭିତରେ ମାନେ ମୁଁ କେବେ ଖାଏ, କେତେ ଅଭାବରେ ଥିଲି, ସେ କାଳିଆ ଠାକୁର ହିଁ ଜାଣିଛନ୍ତି। ମାନେ ବହୁତ କଷ୍ଟ ମୁଁ କରିଛି। କଷ୍ଟ ଭିତରେ ମୁଁ ଆଜି ବହୁତ ଖୁସି। ଆମେ ଚ୍ୟାନେଲ ବି ଭିଡ଼ିଓ କରୁ, ଶାଶୁ ବୋହୂ କମେଡି ଚ୍ୟାନେଲ କରୁ।
ଶାଶୁଙ୍କ କଥାରେ ମାମା ଦିଦି ଆମର ପୁରା ଇମୋସନାଲ ହେଇଯାଉଛନ୍ତି।
କେବଳ ମୁଁ ଆଜି ଏତେ ବାଟ ଆଗେଇ ଆସିଛି, ଏଠି ଠିଆ ହେଇଛି କେବଳ ମୋ ଶାଶୁ ଶ୍ୱଶୁରଙ୍କ ପାଇଁ। ଆମ ପରିବାର ଲୋକ, ଆମ ବାପ ଘର ଲୋକ, ଆମ ଶାଶୁ ଘର ଲୋକ ବହୁତ ସପୋର୍ଟେଡ଼। ସେତିକି ସପୋର୍ଟ ପାଇଛି ବୋଲି ମୁଁ ଆସି ଏଠି ପହଞ୍ଚିଛି। କିଛି ରୋଷେଇବାସ କିଛି ଜାଣିନଥିଲି, ଘରେ ଗୋଟେ ଝିଅ, ବଡ଼ ଝିଅ ହେଇଥିଲି। ସେତେବେଳେ ବହୁତ ଭଲ ପାଇବା ପାଇଥିଲି। ମୋ ବୋଉ ମୋତେ କିଛି କାମ ଧନ୍ଦା କରେଇ ଶିଖେଇ ନଥିଲା। ମୋ ବୋଉଙ୍କୁ ଦେଲା ବେଳେ କହିଥିଲା କି ଆଉ ମୁଁ ତୁମକୁ ଝିଅ ଦେଲି ନା, ମୋ ଝିଅକୁ ଝିଅ ପରି ରଖିବ ଆଉ ସବୁ କିଛି ଶିଖେଇବ ତମେ, ମୁଁ ତ କିଛି ଶିଖେଇନି।
ଏବେ ସବୁ କାମରେ ଦିଦି ଏକ ନମ୍ବର, ନମ୍ବର ୱାନ୍ ମୋ ବୋହୂ।
ତାପରେ ଆଉ ଗୋଟେ ଜିନିଷ, ତାଙ୍କୁ ଏତେ ଭଲ ପାଇବା ସକାଶେ ମୁଁ ଯେଉଁଟା ଯାହା କରେ ସେ ସବୁବେଳେ ମାନେ ସମକ୍ଷ କରନ୍ତି, କେବେ ମନା କରନ୍ତି ନା ତୁ ଏଇଟା କରିବୁନି ବୋଲି। ଆମେ ଏତେ କାମ ଭିତରେ ବି ଆଉ ଗୋଟେ ଜିନିଷ ଦିଦି କି ଏତେ କାମ ସରିଲା ପରେ ବି ଆମେ ସାଙ୍ଗ ହୋଇ ଦୁଇ ଜଣ ଭିଡ଼ିଓ ଚ୍ୟାନେଲ୍ ଗୋଟେ ବନାଉ ମାନେ।
ମୁଁ ସେଇଆ ଭାବୁଛି, ଆପଣ ଏତେ କଥା ଗଳଗଳ ହେଇକି ଗାଇ ଯାଉଛନ୍ତି, ଏ ସବୁ କିଛି କେବଳ ଭିଡିଓ ଯୋଉ କରୁଛନ୍ତି, ବ୍ଲଗ ଯୋଉ କରୁଛନ୍ତି, ଏଇ ଡେଲି ଡେଲି ହ୍ୟାଲୋ ଗାଇସ୍ କହି କହି ଅଭ୍ୟାସ ହେଇଗଲାଣି, ପୁରା ନନ୍ ଷ୍ଟପ୍ କହି ଚାଲିଛନ୍ତି, ସେଥିରେ ପୂର୍ଣ୍ଣଚ୍ଛେଦ ନାହିଁ କି କମା ନାହିଁ, କିଛି ନାହିଁ।
ନା, ଆଉ ଗୋଟେ ଦିଦି ଗୋଟେ କଥା କହିବି, ସେଇଟା ମୁଁ ଭାବେ କି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭିଡ଼ିଓ ଛାଡ଼ିବା ସତରେ ଗାଁ ଗହଳି ରହିକି ଛାଡ଼ିବା ଏଇଟା ବହୁତ କଷ୍ଟ ନା ନାହିଁ? ଗାଁ ଗହଳି ଲୋକମାନେ କହିବେ ତୁ ତୋ ବୋଉକୁ ଏମିତି ଭିଡ଼ିଓ ଛାଡ଼ୁଛୁ ସୋସିଆଲ ମିଡ଼ିଆରେ, ତୋତେ ଖରାପ ଲାଗୁନି? ଯିଏ ଯିଏ କହିଲେ ବି ମୋ ବୋଉ କେବେ କିଛି କହନ୍ତିନି। ନନା ବି ବହୁତ ସପୋର୍ଟ କରନ୍ତି, ବୋଉ ବି ସପୋର୍ଟ କରନ୍ତି କି ମୁଁ ଯଦି ସ୍କୁଟି ନେଇ ଗାଡ଼ି ଚଲେଇ ଗାଁରେ ଚାଲିଯିବି ନା, ଲୋକମାନେ କହନ୍ତି ତୋ ବୋଉକୁ ଭାରି ମୁହଁ ବଡ଼ା କରିସାରିଲଣି, ତୁ ସ୍କୁଟି ଧରି ଚାଲି ଯାଉଛି ସିଏ। ସେଥିରେ କେବେ ବୋଉ କିଛି କହନ୍ତି, କହିବେ ତୁ ତୋ ଇଚ୍ଛା ଯାହା କରୁଛୁ କର। ତାଙ୍କର ଗୋଟେ ବିଶ୍ୱାସ ଥାଏ କି ମୋ ବୋଉ ଯାହା କରିବ ଠିକ୍ କରିବ।
ତା ମାନେ ତାର ଅର୍ଥ ହେଲା, ଯଦି ଆପଣଙ୍କୁ ଆପଣଙ୍କର ଶାଶୁ ଏତେ ବିଶ୍ୱାସ କରନ୍ତି, ମୋ ବୋହୂ ଯାହା କରିବ ଠିକ କରିବ, ଠିକ ବାଟରେ ଯିବ, ଆଉ ମୋର ନା ମୋର ଟେକ ରଖିବ, ପରିବାରର ଟେକ ରଖିବ।
ଆମ ଭିଡ଼ିଓରୁ ବହୁତ ଲୋକ ଶିଖିବାକୁ ପାଆନ୍ତି କି ନାଇଁ ଗୋଟେ ଶାଶୁ ବୋହୂର କେତେ ବଣ୍ଡିଙ୍ଗ ଭଲ ଗୋଟେ।
ତ ଆଜି ଆମେ କଣ ଶିଖିବା, ଆଜି କଣ ଦେଖିବା ଆମେ?
ନିହାତି ଗୋଟେ କମେଡି କରିବୁ, ନିହାତି ଆପଣଙ୍କୁ ହସେଇବୁ ସେ କମେଡି ମାଧ୍ୟମରେ।
ଆମେ ସମସ୍ତେ ଅପେକ୍ଷା କରୁଛୁ ଆପଣ ଦୁଇ ଜଣଙ୍କର ଗୋଟେ ସୁନ୍ଦର ଅଭିନୟ ଦେଖିବା ପାଇଁ। ଆସିଯାଆନ୍ତୁ।
ବୋଉ ଆସ ଖାଇବା, ଭୋକ ଲାଗିଲାଣି।
ଆଲୋ, ପୁଅ ଆସୁ, ସାଥୀ ହେଇକି ଖାଇବା, ତୁ ଫୋନ କରୁନୁ।
ହଁ ରୁହ। ହ୍ୟାଲୋ, ହଁ ବାପୁନୁ ଆସ ଖାଇବ, ଭୋକ ଲାଗିଲାଣି ଜୋରସୋର। ହଁ ଠିକ ଅଛି ଚାଲ।
କଣ କହିଲୁ, କଣ କହିଲୁ? ମୁଁ କେବେ ତୋ ଶ୍ୱଶୁର ନା ତୋ ଆଗେ ଡାକିଛି?
ନା।
ଯଦି ମୁଁ ଡାକିନି, ତୁ କେମିତି ମୋ ପୁଅ ନା ଧରିକି ଡାକୁଛୁ?
ଏଇଟା ବହୁତ ମଡର୍ନ ଯୁଗ, ଆଜିକାଲି ଷ୍ଟାଇଲ ହେଲାଣି।
ସ୍ୱାମୀ ହେଲା ଭଗବାନ, ତୁ କେମିତି ଡାକୁଛୁ?
ସେ ଭଗବାନ, ସ୍ୱାମୀ ତ ସ୍ୱାମୀ, ଭଗବାନ କଣ ବା?
ଏ ତୋ ବାପା ମା କଣ ତୋତେ ଏଇଆ ଶିକ୍ଷା ଦେଇନାହାନ୍ତି, ତୁ ନାଁ ଧରି ଡାକିବୁ?
ବସ, ମୁଁ ଖାଇବା ଆଣୁଛି। ତି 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 ତି।
ଏଠି ତ କାହିଁକି କେହି ନାହାନ୍ତି, ଚଢେଇ କି ପଶୁ ପକ୍ଷୀ କେହି ତ ନାହାନ୍ତି।
ତମେ ତ କହିଲେ ଏବେ ସାଙ୍ଗେ ସାଙ୍ଗେ ସ୍ୱାମୀଙ୍କ ନାଁ ଧରିବନି, ମୁଁ ସେଇଥିପାଇଁ ଥୋଡ଼ି ନା ଆଉଥରେ ନାଁ ଧରିବି ନା କଣ?
ହ୍ୟାଲୋ, ତୁ ଡାକୁନୁ ହେଇରେ ହେଇଟି ଶୁଗୁଛି ଅନେଇଲ କି ଗୁଡୁଲ ନନା, ତୁ କଣ ଡାକି ପାରୁନୁ?
ତୁମେ ପୁରା ମଫୁ, ମୁଁ ହେଲି ମଡର୍ନ ଯୁଗ ୟୁନିକ୍ ଛୁଆ।
ଆଲୋ, ସଭିଏ ଡାକନ୍ତି ହୋଇକେ ହୋଇକେ, ମତେ ଭଲ ଲାଗେ ନାହିଁ। ତମେ ଯଦି ହୋଇକେ ଡାକ ମତେ ଭଲ ଲାଗେ। କାହିଁ ପାଇଁ ଏଇଟା ମୁଁ ତ ନନା ପାଇଁ ସବୁବେଳେ ହୋଇକେ ପରା ଡାକେ।
ତୁମେ।
ଗାଁ ଲୋକ ଗାଁରେ ରହିବ, ମୋର ଷ୍ଟାଇଲିଶ ହବାର ଅଛି।
ଆଲୋ, ସେ ଡାକର ପୁରା ମିଠା ଅଛି। ସ୍ୱାମୀ ମାନଙ୍କୁ ନା ଧରିଲେ ଭଲ ନୁହଁ। ହେଇରେ ହେଇଟି ଶୁଗୁଛି। ମୁଁ ପୁରା ତ ନନାକୁ ଡାକେ ସବୁଦିନ, ହେଇଟି ଶୁଗୁଛି। ଆଜି ତାଙ୍କ ଦେହ ଭଲ ନାହିଁ। ମୁଁ ଆଜି ଦିଦି ନମ୍ବର ୱାନରେ ଆସିଛି। ମୁଁ ଏତେ ଦୂରରେ ଥାଇକି ତାଙ୍କୁ ପ୍ରଣାମ କରୁଛି। ତାଙ୍କ ଦେହ ଅତି ଶୀଘ୍ର ଭଲ ହେଇଯାଉ। ତାଙ୍କ କଥା ଆଜି ବହୁତ ମନେ ପଡୁଛି।
ଏ ଯୋଉ ହୁଡୁରୁ ହୁଡୁରୁ ଗଲେ ଆପଣ, ଏଇଟା ଆପଣଙ୍କ ସ୍ୱାମୀଙ୍କୁ ଡାକୁଥିଲେ? ହେ ଭଗବାନ!
କେମିତି ଡାକିଲୁ? ଆଉ ଟିକେ ଡାକିଦେଲୁ।
ଟି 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 ଟି।
ବଢିଆ ଲାଗିଲା, ବହୁତ ବଢିଆ, ବହୁତ ବଢିଆ। କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି ମାଉସୀ?
ଭଲ ଅଛି। ସବୁଦିନ ତମର ଦେଖୁଛି, ମତେ ଦିଦି ନମ୍ବର ୱାନ୍ ଭଲ ଲାଗୁଛି।
Thank you.
ମୁଁ ଖଲି ସିଲେଇ ସିଲେଇ ବସିକି ଦେଖୁଥିବି ତମର।
ଆପଣ ସିଲଉଛନ୍ତି? ଆଚ୍ଛା, ସିଲା ସିଲି ଚାଲିଥିବ, ଇଆଡେ ଦିଦି ନମ୍ବର ୱାନ୍ ଶୋ ବି ଚାଲିଥିବ।
ହୁଁ, ଖଲି। ଇଆଡେ ଖଲି ସିଲଉଥିବି, ଟିଭି ନଗେଇଥିବି, ପୁଅ ଆଣି ଟିଭି ନଗେଇ ଦେଇଛି, ଦେଖୁଛି।
ଆଚ୍ଛା।
ଭଲ ଲାଗୁଛି।
ବହୁତ ବହୁତ ଧନ୍ୟବାଦ। ବୋହୂ କେବେ ଆସିଲେ ଘରକୁ?
3 ବର୍ଷ ହେଲା।
3 ବର୍ଷ। ଆପଣ ଆଣିଛନ୍ତି?
ହଁ।
ଆଚ୍ଛା, ଆପଣ ବାଛିଛନ୍ତି? ସୁନ୍ଦର ବୋହୂଟେ ବାଛିଛନ୍ତି ତ।
ଭଗବାନ ସକଳେଶ୍ୱର ଶିବ ବାବାଙ୍କର ଇଚ୍ଛା ଆଉ।
ମୁଁ 3 ବର୍ଷ ହେଲା ବାହା ହେଲି ଦିଦି। ମୋ ଶାଶୁ ମୋତେ ବାଛିକି ଆଣିଛନ୍ତି। ମୋ ସ୍ୱାମୀ ଫାଷ୍ଟଫୁଡ଼ ସେଣ୍ଟର କରିଛନ୍ତି, ଜଳଖିଆ ଦୋକାନ। ଆଉ ଘରେ ଦିଅର, ଶାଶୁ, ଶ୍ୱଶୁର, ଯା, ନଣନ୍ଦ 2 ଜଣ ସବୁ।
Joint family.
Joint family. ମୋର 2 ବର୍ଷର ବେବି ବି ଅଛି। ଆମ ଶ୍ୱଶୁର ବି ଟେଲର ଦୋକାନରେ ଅଛନ୍ତି। ତାଙ୍କେ ସିଲେଇ କରୁଥିଲେ ଆଗ, ଏବେ ଆଖିକି ଆଉ ଦେଖାଯାଉନି ଯେ କାଉଣ୍ଟରରେ ଅଛନ୍ତି। ମୁଁ ବି ସିଲେଇ କରେ, ଟେଲର କରୁଛି। ମୋ ମ୍ୟାରେଜ ଆଗରୁ କରୁଥିଲି। 10th ପଢ଼ିଲା ପରେ ଆଉ ଫାଇନାନ୍ସ ଯୋଗୁଁ ଆଉ ପଢ଼ି ପାରିଲିନି। ଘରେ ସିଲେଇ କରୁଥିଲି। ତାପରେ ଶାଶୁଘର ଆସିଲା ପରେ ବି ସିଲେଇ କଲି। ଶାଶୁ ବି ବହୁତ ସପୋର୍ଟ କରିଛନ୍ତି।
ତ ସିଲେଇବା, ପରିବାର ସମ୍ଭାଳିବା, ଏଗୁଡାକ ଏକାଠି କରିଦଉଛନ୍ତି?
ସେମିତି ଶାଶୁ ବି ହେଲ୍ପ କରିଛନ୍ତି, ସପୋର୍ଟ କରୁଛନ୍ତି। ଏବେ ଯାହା ଆସିଲେ ବି ଦିଅରଙ୍କ ବାହାଘର ହେଲା, ତାଙ୍କେ ବି ଭଉଣୀ ଭଳିଆ ଗୋଟେ ମିଶିକି ଚଳୁଛୁ 2 ଜଣ ଯାକ।
ଦୁଇ ଯା?
ଦୁଇ ଯା।
ଦୁଇ ଯା, ଆଚ୍ଛା।
ଆଉ ନଣନ୍ଦ ମାନେ ବାହା ହେଇ ସାରିଲେଣି। ସବୁ ଭଲ, ଫ୍ୟାମିଲି ଭଲ, ସମସ୍ତେ ସପୋର୍ଟ କରୁଛନ୍ତି। ସବୁ ନଣନ୍ଦ ମାନେ ମୋତେ କହିଲେ ଯ ଦିଦି ନମ୍ବରକୁ ଜଲି। ସବୁ ମୋତେ କେବେଠୁ ଆସି ଆସି କହୁଥିଲି, ଇଚ୍ଛା ବି ଗୋଟେ ଥିଲା, ଆଉ ଆଜି ଆସି ବହୁତ ଖୁସି ଲାଗୁଛି ଆପଣଙ୍କୁ ଦେଖିକି ବି।
Thank you. ମତେ ବି ବହୁତ ଖୁସି ଲାଗୁଛି ଆପଣ ଦୁଇ ଜଣଙ୍କୁ ଏଇଠି ଦେଖିକି।
ଦିଦି, ଖଜା ମୁଁ ଭଲ କରେ, ରାଶି ଖଜା, ଚଣା ଖଜା ଧରିକି ଆସିଛି।
ଆରେ ବାପରେ, ବ୍ରହ୍ମପୁରରୁ ଆସିଛନ୍ତି ଏସବୁ ନେଇକି, ମାନେ ଏଇଟା ମୋର ଭାଗ୍ୟ।
ମୋ ଶାଶୁ ବହୁତ ଭଲ ରାଶି ଖଜା କରନ୍ତି।
କରନ୍ତି? ଆଣନ୍ତୁ ତାହେଲେ ଟିକେ ଦେଖିବା, ଆଣନ୍ତୁ କେମିତି କଣ ବନେଇଛନ୍ତି। କଣ କଣ ସବୁ ମିଶେଇଛନ୍ତି?
ରାଶି, ବାଦାମ, ଚିନି।
ମିଶେଇକି କରିଛନ୍ତି। ଏଇଟାକୁ ନେଇକି ବିଜନେସ କରୁଛନ୍ତି ନା ଖାଲି ଖୁସିରେ ବନଉଛନ୍ତି?
ନାଇଁ, ବେପାର କରାହଉଛି।
ବେପାର ଚାଲିଛି। ଦୋକାନରେ ଦଉଛନ୍ତି ନା ଘରେ ଘରେ, ଡୋର ଟୁ ଡୋର?
ଦୋକାନରେ ଦିଆ ହଉଛି ଆଉ ଗାଡିରେ ବେପାର କରାହଉଛି, ଟ୍ରେନ ମାନଙ୍କରେ।
ହଁ, ସେଟା କିଏ ଦଉଛି ଯାଇକି?
ପୁଅ ନଉଥିଲେ, ଶ୍ୱଶୁର ନଉଥିଲେ।
ଆଚ୍ଛା, ତାହେଲେ ଏଇଟା ଭଲ ବିଜନେସ ହଉଥିବ ତ?
ହଁ, ଭଲ ହଉଥିଲା।
ହଁ?
ହଁ।
ଆଜି ତାହେଲେ ଖାଇକି ଦେଖିବା ୟାର ଟେଷ୍ଟ କେମିତି।
ହଁ, ଖାଅ।
ସଲିଡ ଆଣ୍ଟ। ଆଣ୍ଟ ମାନେ ହେଲା ଯେମିତି ଆମର ଦାନ୍ତିକିଲି କେମିତି ଲାଗେ ଯେ?
କୁଡୁ କୁଡୁ ହେଲେ ଭଲ, ନରମ ହେଲେ ନୟା ନୟା ଲାଗିବ।
ନୟା ନୟା ଲାଗିବ। ଦାନ୍ତିକିଲି କୁଡୁ କୁଡୁ ହେଲେ ଭଲ ଲାଗିବ। ଏଟାକୁ କିସ କୁହନ୍ତି ଯେ ରାଶି ଲଡୁ।
ରାଶି ଲଡୁ।
କୁଡୁ କୁଡୁ ହେଲେ ଭଲ ଲାଗିବ। ତ ସେମିତି ଏକା ନାଇଁ କି, ନହେଲେ ବିଜାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।